ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାନିଆଡ଼ିଆ ବ୍ଲଗର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 3:30, 4ଟା, 4ଟା ହେଇଗଲାଣି। ଆଉ ତ ବର୍ତ୍ତମାନ ଯାହା ସବୁ ଲୁଗା ସଫା କରିଥିଲି ନୀତିଶ ନିଖିଲଙ୍କର, ଆଉ ତାଙ୍କର ତ ଡେଲି ହିଁ ମେଞ୍ଚେ ଲେଖାଏଁ ହିଁ ଧୁଆ ହୁଏ, କାହିଁକିନା ନୀତିଶ ତ ଛୋଟ ଅଛି, ଯେତେ ଧୋଇ ପିନ୍ଧିବ ଆଉ ତାକୁ ଧୋଇଲେ ତ ହେବନି। ତାକୁ ଡେଲି ମୁଁ ସର୍ଫରେ ସଫା କରିଦିଏ। ଆଉ ତେଣୁକରି ମୋତେ ରେଗୁଲାର ହିଁ ଏମିତି ଦୁଇ ବାଲ୍ଟି ଲେଖା ହିଁ ସଫା କରିବା ପାଇଁ ପଡ଼େ। ଆଉ ନୀତିଶ ତ ବର୍ତ୍ତମାନ ଯାଇଥିଲା ବାହାରକୁ, ଆସିଲା, କହିଲା କି ଜୋତା ଖୋଲିବା ପାଇଁ, ତ ତାକୁ ଜୋତା ଖୋଲିଦେଲି। ଆଉ ନୀତିଶ ଉଠିଲା ପରେ ମୋତେ ଟିକେ ହଇରାଣ କରେ। ଆଉ ତାପରେ ଯଦି ଏମିତି ହଇରାଣ କଲା ପରେ ତାକୁ ବୁଝେଇ ବାଝେଇ ଦେଲେ ଖେଳେ। ଆଉ ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ନିହାତି ଭାବରେ କରିବେ। ଆଉ ତ ବର୍ତ୍ତମାନ ଯିବା ଚାଲନ୍ତୁ। ଦେଖନ୍ତୁ, ଡାଇନିଂ ସାରା କେମିତି ପେପର ପକେଇକି, କାଗଜ ଟୁକୁରା ପକେଇକି ଏମିତି କରିଛନ୍ତି ନିଖିଲ ନୀତିଶ। ତ ସେମାନେ ସ୍କୁଲ ନିଖିଲ ତ ପଳେଇଥିଲା, ଆସିଲା ପରେ ତାର ଏମିତି ହିଁ ଘରର ଅବସ୍ଥା କରିଥାଏ। ଭାରି ବଡ଼ ହେଲେ କ'ଣ, ଭାରି ଦୁଷ୍ଟ କରୁଛି, କାମ କରୁଛି। ତ ମା ବର୍ତ୍ତମାନ ବସିକି ସେଠି ଆମର ତାଳ ବଡ଼ରେ ଯେଉଁ ଗଛରେ ତାଳ ପତ୍ର ବିଛା ହୁଏ, ଯେଉଁ ତାଳ ବଡ଼ରେ ଯେଉଁ ଆସନ ହୁଏ, ଆଉ ମା ତାକୁ କରନ୍ତି, ଏମିତି ବସିକି ଆସନ ତିଆରି କରନ୍ତି। ମାଙ୍କର ତ ସବୁବେଳେ ଟୁକୁମୁକୁ ଏମିତି ହାତ ଚାଲିଥାଏ, ଆଉ ସେ ସବୁବେଳେ ଏମିତି କିଛି ନା କିଛି କାମ କରନ୍ତି। ତ ବସିକି ତାଙ୍କ କାମ ଚଲେଇଛନ୍ତି। ଆଉ ଏପଟେ ନିଖିଲ ନୀତିଶ ଉଠିଲା ନିଦରୁ, ଆଉ ଉଠିକି ମୋତେ ହଇରାଣ କଲା ଯେହେତୁ ତାକୁ ନିଖିଲକୁ ପଇସା ଦେଲି ଆଉ କହିଲି ଏମିତି ତା ପାଇଁ କିଛି ଛକରୁ ଆଣିବା ପାଇଁ। ତ ତାକୁ ଯାଇକି କୁରକୁରା ବୁରକୁରା ଏମିତି କ'ଣ ସବୁ ନେଇ ଆସିଲା। ତ ନିଖିଲ, ନୀତିଶ ଆଉ ରିଙ୍କି ମିଶିକି ତାଙ୍କୁ ଖାଉଛନ୍ତି। ତ ଖାଇଲା ପରେ ସେମାନେ ପଳେଇଲେ ଯେହେତୁ ମାନେ ବାହାରକୁ ଖେଳିବା ପାଇଁ। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଯାହା ବି ଆମର ବାସନ ମୁଁ ମାଜି ନଥିଲି, ଆଉ ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ଆଉ ତେଣୁକରି ମୁଁ ଜଲ୍ଦି ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଯେଉଁ ଆମର ବାସନ ସକାଳରେ ଖାଇବାର ବାସନଟା ମଜା ହେଇ ତ ସେ ମାଢ଼ିଆରେ ରୁହେ, ଆଉ ପାଣି ଗଡ଼ିଗଲା ପରେ ମୁଁ ଷ୍ଟାଣ୍ଡକୁ ଟେକିଦିଏ। ଷ୍ଟାଣ୍ଡକୁ ଟେକିଦେଲା ପରେ ତାପରେ ସେ ଯେଉଁ ଦ୍ୱିପହର ବାସନଟା ଥାଏ ସେ ଆମ ରୋଷେଇ ଘର କୁଣ୍ଡରେ, ତ ତାକୁ ସବୁ ମଜାମଜି କରେ, ସ୍ଲାବ୍ ସବୁ ପୋଛାପୋଛି କରେ। ତେଣୁକରି ମୁଁ ଆଗେ କ'ଣ କଲି ନା, ଯେଉଁ ବାସନ ଗୁଡ଼ା ଥିଲା ଆମର, ତ ଷ୍ଟାଣ୍ଡରେ ତାକୁ ସବୁ ରଖିଦେଲି। ରଖିଦେଲା ପରେ ତ ବର୍ତ୍ତମାନ ବାସନ ମାଜିବା ଷ୍ଟାର୍ଟ ହେବ। ତ ବାସନ ତ ଆମର ବହୁତ ସାରା ଘରର ମେମ୍ବର, କାହିଁକିନା ଦୋକାନ ପିଲା ବି ଆମର 2 ଜଣ ଖାଉଛନ୍ତି ରେଗୁଲାର, 2 ଜଣ ପିଲା ଆସନ୍ତି ଦ୍ୱିପହରେ ଖାଇବା ପାଇଁ, ସେମାନେ ଖାଉଛନ୍ତି। ତାପରେ ଆମେ ଏମିତି ଅପା, ଭାଇ, ମୁଁ, ନିଖିଲ ବାବା, ନିଖିଲ ଆଉ ବୁବୁନୁ, ନୀତିଶ, ମା, ଏମିତି ମିଶିକି ଆମ ଘର ମେମ୍ବର 10-12 ଜଣ। ଆଉ ବହୁତ ବି ମାଢ଼ି ଲେଖା ଏମିତି ବାସନ ହେଇଯାଏ, ତିନି ଟାଇମ୍ ବାସନ ବହୁତ ଲେଖା ହୁଏ। ରାତି ବେଳାଟା ଟିକେ କମ୍ ହୁଏ, କାହିଁକିନା ରୁଟି ଖାଇବା ହୁଏ, ଆଉ ତାପରେ ଦୋକାନ ପିଲା ବି ଆସିନଥାନ୍ତି, ତେଣୁକରି ଟିକେ କମ୍ ହୁଏ। ଆଉ ଏମିତି ଅପାଙ୍କର ମୋର ମିଶିକି 2 ଜଣ ବାସନ ସବୁ ତିନି ଟାଇମ୍ ଯାକ ମିଶିକି ମାଜି ଦେଉ। ଆଉ ତ ବର୍ତ୍ତମାନ 4ଟା ସମୟରେ ମୁଁ ମାଜିଦିଏ। ତାପରେ ତାଙ୍କ ଦେହ ବି ଭଲ ନାହିଁ, ଟିକେ ଜ୍ୱର ଥଣ୍ଡା ହେଇଯାଇଛି, ଆଉ ତେଣୁକରି ମୁଁ ମାଜୁଛି ବାସନ। ତ ଜଲ୍ଦି ଜଲ୍ଦି ବାସନ ମାଜିଲା ସରିଲା ପରେ ତାପରେ ନିଖିଲ ତ ଦ୍ୱିପହରେ ଆଜି ଖାଇନଥିଲା, କାହିଁକିନା ଦ୍ୱିପହରେ ତାକୁ ଟିକେ ଭଲ ଖାଇବା ତ ସବୁବେଳେ ନିଖିଲର ଟିକେ ପ୍ରୋବ୍ଲେମ୍ ଖାଇବା ପାଖରେ ଥାଏ, କାହିଁକିନା ସେ ସବୁବେଳେ କହୁଥାଏ କି ତେଲିଆ ଜିନିଷ ଖାଇବା ପାଇଁ, ଆଉ ମୁଁ ତାକୁ ଆଭଏଡ଼ କରେ, କାହିଁକିନା ତା ପାଇଁ ହେଲ୍ଦି ପାଇଁ, ହେଲ୍ଥ ପାଇଁ। ତ ସବୁବେଳେ ତାଙ୍କ ଟିଚର ହଉ ବା ଘରେ ସମସ୍ତେ ମନା କରନ୍ତି ତାକୁ ଏମିତି ତେଲିଆ ଜିନିଷ ଦେବା ପାଇଁ। ତେଣୁକରି ତାର ଆଜି ପସନ୍ଦର ଖାଇବା ହେଇନଥିଲା, ତେଣୁକରି ତାକୁ ମୁଁ ଭାବିଲି ସନ୍ଧ୍ୟା ପରେ ମୁଁ ତାକୁ ଖୋଇବି। ତ ଏଠି ମୁଁ ବାସନ ମାଜୁ ମାଜୁ ତ ମାଙ୍କଡ଼ ଆସିଗଲା। ମା ଏଠି ଆମକୁ ମୋତେ ଡାକିଲେ। ଅପା ଯେହେତୁ ଦୁଇ ପଟରେ ଆମ ଗଛ ଲାଗିଛି, ଆଉ ମୁଁ ତ ଏକୁଟିଆ ଗୋଡ଼େଇ ପାରିବିନି, ଅପାଙ୍କୁ ଡାକିଲି। ଅପାଙ୍କର ମୋର ମିଶିକି ପଳେଇ ଆସିଲୁ ବାଡ଼ିକି। ଆଉ ଦେଖନ୍ତୁ, ଏଠି ମା ଆମର ଗୁଲିଆରେ ଆଣିକି ମାଙ୍କଡ଼ ଗୋଡ଼ଉଛନ୍ତି। ତ ସେ ତାଙ୍କ ଛାତ ଉପରେ ମାଙ୍କଡ଼ ବହୁତ ସାରା ବସିଛନ୍ତି। ଆଉ ସେଠି ଗୋଟେ ଦେଖନ୍ତୁ, ଜୁମ୍ କରିକି ଦେଖୁଛି, ମାଙ୍କଡ଼ଟା ଆସିଥିଲା, ପଳେଇଲା। ମା ଯେମିତି ଗୁଲିଆରେ ଦେଖେଇଲେ ତ ପଳେଇଲା। ଆଉ ତ ଏମିତି ଯେମିତି ମାଙ୍କଡ଼ ପଳେଇଲା, ତ ଅପାଙ୍କର ମୋର ଆସିଥିଲୁ 2 ଜଣ ଗୋଡ଼େଇବା ପାଇଁ, କିନ୍ତୁ ମାଙ୍କଡ଼ ନଥିଲେ, ମା ସେତେବେଳକୁ ଗୋଡ଼େଇ ସାରିଥିଲେ। ତ ମୁଁ ପଳେଇଲି, ମୋ କାମ କଲି। ତ ଏପଟେ ଦେଖନ୍ତୁ, ଏଇସବୁ ଗଛ ଲାଗିଛି, ସଜନା ଗଛ। ତ ମୋର ଏହାର ଗୋଟେ ଭିଡ଼ିଓ ବି ଆପଣଙ୍କୁ ସେୟାର କରିଛି ମୋ ବ୍ଲଗ୍ରେ, ଦେଖିବେ। ବହୁତ ଗଛ, ଏଇସବୁ ଗଛ ମା ସବୁ ଲଗେଇଛନ୍ତି। ଆଉ ମାଆଙ୍କର ସବୁବେଳେ କାମ ଯେ ଗଛ ଫଛ ଲଗେଇବାର କାମ। ଏଠି ଗୋଟେ ସଜନା ଗଛ ଅଛି, ଆଉ ଗୋଟେ ଲେମ୍ବୁ ଗଛ ଆଣିଥିଲେ ମାର୍କେଟରୁ କିଣିକି, ଆଉ ବଢ଼ିଆ ସୁନ୍ଦର ଲେମ୍ବୁ ବି ହେଉଛି। ଏଠି ଗୋଟେ ଲେମ୍ବୁ ଅଛି, ଦେଖନ୍ତୁ, ଏ ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ହେଲାଣି। ଛୋଟ ଗଛଟା କିନ୍ତୁ ବହୁତ ଲେମ୍ବୁ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମ୍ବ ଗଛ ଅଛି ଆଉ ପେଡ଼ା ଗଛ ଅଛି। ପ୍ରାୟ ଗଛ ମା ସବୁ ଲଗେଇଛନ୍ତି। ଏ ମାଙ୍କଡ଼ ଟିକେ ହଇରାଣ କରୁଛି, ନହେଲେ ନାହିଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଯେତେବେଳେ ମାଙ୍କଡ଼ ଆସନ୍ତି ମା ବି ଗୋଡ଼ାନ୍ତି, ମୁଁ ବି କେତେବେଳେ କେମିତି ଯାଏ। ଅତି ବେଶୀରେ ଅପା ମା ବେଶୀ ଗୋଡ଼ାନ୍ତି। ଯାହା ବି ହଉ, ମାଙ୍କଡ଼ ତ ପଳେଇଲେ, ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆଉ ବାସନ ତ ଅଧା ମଜା ହେଇଥିଲା, ଆଉ ମଜା ହେଇନଥିଲା।
ଆଉ ତେଣୁକରି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ବର୍ତ୍ତମାନ ଦେଖନ୍ତୁ, ଯାହା ବି ଆଉ ବାକି ବାସନ ଥିଲା ତ ମାଜୁଛି। ମାଜିଲା ପରେ ଏଇଠି ନିଖିଲ ପଳେଇ ଆସିଛି ତ କି ତାକୁ ଭୋକ ଲାଗିଲାନି ବୋଲି କହିଲା। ତ ଭାବିଲି କିଛି ଅରୁଆ, ଆଜି ଶୁକ୍ରବାର ଯେହେତୁ ଅପାଙ୍କର ଉପାସ, ଅରୁଆ ହେଇଥିଲା ଆଉ ମୁଗ ଡାଲି ହେଇଥିଲା। ତ ଅରୁଆ ମୁଗ ଡାଲି, ତାକୁ ପାମ୍ପଡ଼ ତାର ପସନ୍ଦ, ତେଣୁକରି ଟିକେ ଅଳ୍ପ ଟିକେ ତେଲ ପକେଇ ତ ପାମ୍ପଡ଼ ଟିକେ ଭାଜିଦେଲି। ଆଉ ଗୋଟା ଭଜା ଥିଲା, ତାକୁ ଖୋଇଲି। ଆଉ ଏଠି ଦେଖନ୍ତୁ, ଅପା ଆମର ଯେଉଁ କି ଜୁଆ ପଡ଼ିଥିଲା କ୍ଷୀର, ମାନେ ଆମର ଯେଉଁ କ୍ଷୀର ଆସେ ତାଙ୍କ ଘରୁ, ଜଣଙ୍କ ଘରୁ କ୍ଷୀର ଆସୁଛି, ସେ କ୍ଷୀରରେ କିଛି ବଳିଥିଲା, କାହିଁକିନା ନୀତିଶ ଖାଉନଥିଲା। ନୀତିଶ ତା ମାମୁଁ ଘରକୁ ପଳେଇଥିଲା। ସେଇ କ୍ଷୀରରେ ଜୁଆ ପଡ଼ିଥିଲା। ସେ ଜୁଆକୁ ବର୍ତ୍ତମାନ ଅପା ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମାନେ ଘିଅ କରିବା ପାଇଁ। ଆଉ ଘିଅ ହେଲା ପରେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ତ ବର୍ତ୍ତମାନ ପଳେଇ ଆସିଲି, ବାସନ ତ ମୋ ମଜା ସରିଗଲାଣି। ବର୍ତ୍ତମାନ ପଳେଇ ଆସିଲି କି ଦାଣ୍ଡ ଓଳେଇବା ପାଇଁ। ଆମର ଛୋଟ ପ୍ଲେସ୍ଟା, ଦାଣ୍ଡଟା ହେଲା କି ଛୋଟ ଜାଗା, ମାନେ ରାସ୍ତା କରକୁ ଅଳ୍ପ ପ୍ଲେସ୍ ଅଛି ଦାଣ୍ଡଟା, ତ ସେତିକି ମୁଁ ଖରକାଯାଏ। ଆଉ ମା ଏମିତି ଖରକନ୍ତି କେତେବେଳେ କେମିତି, ଆଉ ଅପା ବି ଖରକି ଦିଅନ୍ତି ଅଧିକାଂଶ। ମୋର ଏମିତି କେତେବେଳେ କେମିତି କରିଦିଏ। ଆଉ ଅପା ତ ସେପଟେ କ'ଣ କରୁଥିଲେ ବୋଲି ମୁଁ ପଳେଇ ଆସିଲି ଦାଣ୍ଡଟା ଅଳେଇବା ପାଇଁ। ଆଉ ଏଠି ବୁବୁନ ସାଇକେଲଟା ଥିଲା, ସେ ସ୍କୁଲ ଆସି ତ ରଖିଥିଲା, ତାକୁ ମୁଁ ସାଇଡ଼୍ କରିଦେଲି। ସାଇଡ଼୍ କରିକି ଏଠି ବର୍ତ୍ତମାନ ଝାଡ଼ୁ ଦେଇଦେଲି। ଦେଲା ପରେ ତ ଯିବି, ତାପରେ ନିଖିଲକୁ ତ ଯେହେତୁ ଭୋକ ଲାଗିଥିଲା, ତ ନିଖିଲକୁ ଖୋଇବି। ଆଉ ସେପଟେ ତ ଚିପ୍ସ ଗୁଡ଼ା ଢଳା ହେଇଛି, ଆମର ନୁହେଁ କିନ୍ତୁ ସେପଟେ ଆମର ଯେଉଁ ସାନ ଶାଶୁ ହେବେ, ତାଙ୍କର ଚିପ୍ସ ଗୁଡ଼ା ଢଳା ହେଇଛି ଦାଣ୍ଡରେ। ଏମିତି ଝାଡ଼ୁ ଦେଲା ପରେ ତ ବର୍ତ୍ତମାନ ଯିବା ଯାଇକି, ତ ନିଖିଲ କୁଆଡ଼େ ଗଲା ତାକୁ ଖୋଜିବି, ଖୋଜିଲେ ଡାକିବି, ଡାକିଲା ପରେ ତାକୁ ଟିକେ ଖୋଇଦେବି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଅପା ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ଲହୁଣୀଟା ଘିଅ, ମାନେ ଦହିରୁ ଲହୁଣୀ ଯେଉଁ ବାହାରେ, ତ ଲହୁଣୀଟା ବାହାର କରୁଛନ୍ତି। ବାଟିରେ ରଖିଲା ପରେ ତାକୁ ଗ୍ୟାସ୍ ଅନ୍ କରି ବସେଇବେ, ତାପରେ ସେଟା ଘିଅ କରାହେବ। ତ ଘିଅ ଅଳ୍ପ କିଛି ହେଇଥିଲା, କାହିଁକି ନା ଏମିତି କ୍ଷୀର 1 ଲିଟର ଲେଖା ଆସେ। ତ ଯେହେତୁ ସବୁ ପିଲାମାନେ ଆଉ ଖାଇଲେନି, ତେଣୁ ହାଫ୍ ଲିଟର ଆସିଲା। ହାଫ୍ ଲିଟରରୁ ମା ଏମିତି ଚା ପିଅନ୍ତି ଆଉ ନୀତିଶ ଖାଏ। ଆଉ ନୀତିଶ ଯେହେତୁ ମାମୁଁ ଘରୁ ପଳେଇଥିଲା, ଆଉ ସେଠୁ ଖାଇଲାନି। ତ ଫାଇନାଲି ତ ବର୍ତ୍ତମାନ ଦେଖନ୍ତୁ, ଅପା ଏମିତି ଲହୁଣୀ କାଢ଼ି ସାରିଲେଣି। ଆଉ ଲହୁଣୀ ଦେଖନ୍ତୁ କେତେ ସବୁ ବାହାରିଛି। ଅଳ୍ପ ଯେହେତୁ ଜୁଆ ପଡ଼ିଥିଲା, ଆଉ ଅଳ୍ପ ଲହୁଣୀ ବାହାରିଲା। ଆଉ ମୁଁ ଏପଟେ ନିଖିଲ ପାଇଁ ପାମ୍ପଡ଼ ଭାଜୁଛି, ଆଉ ସେଠି ଅପା ମୁଁ କଥା ହେଉଛୁ କି ଅପା ଏମିତି ଘିଅ ବସେଇଛନ୍ତି। ଦେଖନ୍ତୁ, ସେଠି ଗୋଟେ ବାଟିରେ ବସେଇଛନ୍ତି, ଅଳ୍ପ ଯେହେତୁ ସେଥିପାଇଁ ବାଟିରେ ହିଁ ଏମିତି ବସେଇ ଦେଇଛନ୍ତି। ଆଉ ତ ଦେଖନ୍ତୁ, ଘିଅ ବାହାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ପାମ୍ପଡ଼ ଭାଜୁଛି ନିଖିଲ ପାଇଁ। ଆଉ ନିଖିଲ ତ ମୁଗ ଡାଲି ଗୋଟା ଭଜା ଲଗେଇ ଟୋଟାଲି ହିଁ ଖାଇବନି। ଯେହେତୁ ପାମ୍ପଡ଼ ଟିକେ ଭାଜୁଛି ବୋଲି ତାକୁ ଖୋଇବି, ନହେଲେ ଟୋଟାଲି ସେ ଖାଇନଥାନ୍ତା। ଆଉ ସବୁବେଳେ କହୁଛି କି ଏମିତି ଆଇଁଷ ବଗେରା ଜିନିଷ ଖାଇବା ପାଇଁ, ନହେଲେ ତେଲିଆ ଜିନିଷ ଖାଇବା ପାଇଁ। ଆଉ ନିଖିଲ ଏଠି ପଳେଇ ଆସିଲା ବର୍ତ୍ତମାନ ଦେଖନ୍ତୁ ରୋଷେଇ ଘରକୁ, ଆଉ ବଦମାସ କରୁଛି, ତାକୁ ମୁଁ ପାଟି କଲି। ତ ଯେହେତୁ ତେଲ କଢ଼େଇ ଅଛି ଛୋଟ, ଆମ ଯେହେତୁ ରୋଷେଇ ଘରଟା ଛୋଟ, ଆମେ 2 ଜଣ ରହିଛୁ। ତାପରେ ସେ ଆସିକି ତେଲ କଢ଼େଇ, ସେପଟେ ଘିଅ ବସିଛି, ତ ଗରମ ଜିନିଷ, ତେଣୁକରି ମୁଁ ତାକୁ ଗାଳି ଦେଲି, ତ ସେ ବାହାରକୁ ପଳେଇଲା। ଆଉ ଅପା ଦେଖନ୍ତୁ, ଗ୍ୟାସ୍ ତ ଆମର ଅଫ୍ କରିଦେଲେ ଘିଅ ଯେଉଁ ବସିଥିଲା ବାଟିରେ। ତ ଫାଇନାଲି ଆମର ଘିଅ ତ ହେଇଗଲାଣି। ଆଉ ତ ଦେଖନ୍ତୁ, ମୁଁ ସେୟାର କରିଦେଉଛି ଆପଣଙ୍କ ସହିତ। ପାମ୍ପଡ଼ ତ ଭାଜିଦେଲି, ତ ଅଳ୍ପ ଭାଜିଲି, କାହିଁକିନା ଆଉ କେହି ଖାଇବେନି। ତ ସନ୍ଧ୍ୟାରେ କିଛି ଭାଜିଲେ ତ ମା, ବୁବୁନୁ, ବାକି ଆମେ ସବୁ ଯାହା ବି ଖାଇବା ପାଇଁ ଚାହିଁବୁ, ତ ଭାଜିକି ଦେବି, ସମସ୍ତଙ୍କୁ ଖାଇବେ। ଆଉ ନିଖିଲ ପାଇଁ ଜଷ୍ଟ ଏମିତି 4-5 ପିସ୍ ଭାଜିଦେଲି। ଆଉ ଦେଖନ୍ତୁ, ଏଠି ଘିଅ ତ ଫାଇନାଲି ହେଇଗଲାଣି। ଆଉ ତ ମୁଁ ଦେଖନ୍ତୁ, ଘିଅ ହେଇଗଲାଣି ଫାଇନାଲି। ତ ଅଳ୍ପ ଘିଅ ବାହାରିଲା, ଏମିତି 25 ଗ୍ରାମ ଭଳିଆ ବାହାରିଛି ବୋଧେ। ଆଉ ତ ହେଇଗଲା, ତାକୁ ଟିକେ ଡବା ରଖିଦେବା। କେତେବେଳେ ଗରମ ଭାତରେ ବା ଅରୁଆ ଭାତରେ ଖାଇଲେ ଘିଅ, ମାନେ ନିଜଟା ଫୁଟେଇକି କରିବ ଘିଅଟା, ସେଟା ଯେମିତି ଅରିଜିନାଲ୍ ଭଳିଆ ଲାଗିବ, ପାଟିକି ଭଲ ଲାଗିବ। ଆଉ ବାହାରୁ କିଣିକି ଆଣିବା ସେମାନେ, କାହିଁକିନା ଯାହା ବି ହଉ ସେମାନେ ମିଶା ଘିଅ ହିଁ ଦେଇଥାନ୍ତି। ଦେଖନ୍ତୁ, ଏଇ ଘିଅଟା ହେଇଛି। ଆଉ ଯାହା ବି ହଉ ଅଳ୍ପ ଟିକେ ବାହାରିଲା, ଆଉ ସେତିକି ସମସ୍ତଙ୍କୁ ଟିକେ ଥରେ ଥରେ ହେଇଯିବ ଖାଇବା ପାଇଁ। ଆଉ ବାହାର ଜିନିଷ ଘିଅ ତ ଆସେ ଆମର, ପ୍ରାୟ ଆସେ, ଆଉ ଭାଇ ଆଣନ୍ତି ଆଉ ନିଖିଲ ବାବା ବି ଆଣନ୍ତି। ଆଉ ତ ସେ ଘିଅ ଗୁଡ଼ା କ'ଣ ନା ମାନେ ଭଲ ଲାଗେନି, ମିଶା ଥାଏ। ନିଜ ଘରେ ଯେଉଁ ଜିନିଷଟା କରିବା, ବାହାରୁ କିଣିବା ତ ଫରକ ବହୁତ ପାର୍ଥକ୍ୟ ଥାଏ। ଆଉ ଯାହା ବି ହଉ ଫାଇନାଲି ହେଇଗଲା। ବର୍ତ୍ତମାନ ନୀତିଶର ଖାଇବା ତ, ସରି, ନିଖିଲର ଖାଇବା ତ ପଳେଇ ଆସିଲା। ଆଉ ନିଖିଲକୁ ମୁଁ ଖୋଇଦେଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଶୁକ୍ରବାର ଯେହେତୁ ତ ଅପାଙ୍କର ଉପବାସ ଥାଏ, ତ ଶୁକ୍ରବାର ସିଏ ବର୍ତ୍ତମାନ ସନ୍ଧ୍ୟା ଦେଲେ। ଆଉ ମୁଁ ବି ଏମିତି ସନ୍ଧ୍ୟା କରିକି ପଳେଇ ଆସିଲି। ଆମର ଯେତେ ଲେଟ୍ ହଉ ବରଂ ସନ୍ଧ୍ୟା ନ କଲେ ମୋତେ ଭଲ ଲାଗେନି। ମୁଁ ଶାଢ଼ୀ ଚେଞ୍ଜ କରିଲି, ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ନିଖିଲର ହୋମୱାର୍କ କ'ଣ ଦିଆଯାଇଥିଲା ଦେଖିକି ପଳେଇ ଆସିଲି ରୋଷେଇ ଘରକୁ।
ରୋଷେଇ ଘରେ ଡାଲି ଯେଉଁଟା ମଟର ଡାଲି ଭେଦା ହେଇଥିଲା, ମଟର ଡାଲି, ବନ୍ଧାକୋବି, ଆଳୁ, ବାଇଗଣ ସବୁ ପଡ଼ିକି, ଭଣ୍ଡା ସବୁ ପଡ଼ିକି ତରକାରୀ ହେବ। ଆଉ ମୁଁ ତାକୁ କ'ଣ କଲି ନା, ମଟର ଡାଲି ଆଗେ ସିଝେଇ ଦେଇଥିଲି। ସିଝେଇଲା ପରେ, କାହିଁକିନା ତାକୁ ଟିକେ ବତୁରେଇକି ଟିକେ ନ ସିଝେଇଲେ ଫାଷ୍ଟ ତ ବନ୍ଧାକୋବିଟା ଅଧିକ ସିଝିଯିବ, ତାପରେ ଡାଲିଟା ସିଝିବନି ଯଦି ସାଙ୍ଗରେ ମୁଁ ବସାଏ। ତେଣୁକରି ମଟର ଡାଲିଟା ମୁଁ ଆଗରେ ବସେଇ ଦେଇଥିଲି। ତ ସିଝିଗଲା ପରେ ତାକୁ କାଢ଼ିଦେଲି। କାଢ଼ିଲା ପରେ ବନ୍ଧାକୋବିଟାକୁ ସବୁ ଦେଇଦେବି। ଗୋଟେ ସିଟି ମାରିଲା ପରେ ମୁଁ ସିଟି କାଢ଼ିଦିଏ, କାହିଁକିନା ଅଧିକ ବନ୍ଧାକୋବିଟା ସିଝିଗଲେ ଭଲ ଲାଗେନି। ଆଉ ତ ତେଣୁକରି ମୁଁ ସେମିତି କରେ କି ମାନେ ଗୋଟେ ଫୁଲ୍ ସିଟି ମାରିଲା ପରେ ମୁଁ ତାକୁ କ'ଣ କରେନି, ସିଟି କାଢ଼ିଦିଏ। ଆଉ ଏମିତି ଫାଇନାଲି ସିଝିଗଲା। ସିଝିଗଲା ପରେ ଭାବିଥିଲି ପୁରୀ ଆଉ ବନ୍ଧାକୋବି ତରକାରୀ କରିବା ପାଇଁ। ପୁରୀ ଆଉ କଲିନି, କାରଣ ନିଖିଲ ଟିକେ ପସନ୍ଦ ପୁରୀ। ଯେହେତୁ ସିଏ ଖାଇଲା କି ଭାତ ଖାଇଦେଲା, ଆଉ ରାତି ବେଳା ତ ଖାଇବନି। ସନ୍ଧ୍ୟାବେଳେ ଏମିତି ଖାଇଦେଲେ ଆଉ ରାତିରେ ଖାଏନି ସିଏ। ଆଉ ତ ତେଣୁକରି ଆଉ ପୁରୀ କଲିନି, କାହିଁକିନା ତାର ଫେଭରାଇଟ୍ ଥାଏ ପୁରୀ। ଆଉ ସିଏ ଯେହେତୁ ଖାଇବନି, ମୋତେ ଭଲ ଲାଗିଲାନି ଆଉ କରିବା ପାଇଁ। ଆଉ କାହାର ତ ଏତେ ପସନ୍ଦ ନୁହଁ। ଆଉ ନିଖିଲ ବାବାଙ୍କର ବି ପସନ୍ଦ, କିନ୍ତୁ ମୁଁ ତାଙ୍କର ଯେହେତୁ କୋଲେଷ୍ଟ୍ରଲ୍ ଗୋଟେ ବାହାରିଲା, ତେଣୁ କରିକି ଡକ୍ଟର ମନା କରିଥିଲେ ତେଲ ଜିନିଷ ଏତେ ଖାଇବା ପାଇଁ, ତେଣୁକରି ସେ ଆଭଏଡ଼ କରୁଛନ୍ତି ଆଉ ମୁଁ ବି ତାଙ୍କୁ ଦଉନି। ଆଉ ତେଣୁକରି ରୁଟି ଏମିତି ପ୍ଲେନ୍ ରୁଟି ହେଲା, ସମସ୍ତେ ରୁଟି ବନ୍ଧାକୋବି ତରକାରୀ ଖାଇଲେ। ଆଉ ତ ଏମିତି ହେଲା ପରେ ବନ୍ଧାକୋବି ତରକାରୀ ତ ଜଷ୍ଟ ଟିକେ ଏମିତି ପାଣି ଦେଇଦେଲି, କାହିଁକିନା ତଳେ ଯେଉଁଟାକି ଆମର ବନ୍ଧାକୋବିଟା ଧୁଆ ହେଇଥିଲା, ସକାଳୁ ଥିଲା, ଫ୍ରିଜରେ ମୁଁ ରଖିଦେଇଥିଲି। ଆଉ ତେଣୁକରି ଜଷ୍ଟ ଟିକେ ପାଣି ଦେଇକି ବସେଇଦେଲି। ତାପରେ ଦେଖନ୍ତୁ, ଫାଇନାଲି ମୋର ବନ୍ଧାକୋବି ବସିଗଲା। ଆଉ ତ ବର୍ତ୍ତମାନ ଯିବି, ନିଖିଲ କ'ଣ ହୋମୱାର୍କ କଲା ନାହିଁ ଟିକେ ଚେକ୍ କରିବି। କଲା ପରେ ଆସିକି ବନ୍ଧା ମସଲା ଗ୍ରାଇଣ୍ଡିଙ୍ଗ କରିକି ବନ୍ଧାକୋବି ତରକାରୀ କରିବି। ଆଉ ଅପା ସେପଟେ ଅଟା ଚକଟିକି ରୁଟି କରିବେ। ରୁଟି ଅଳ୍ପ ହେବ, କାହିଁକିନା ନିଖିଲ ତ ଶୋଇପଡ଼ିଲାଣି, ସେ ତ ନିଖିଲ ଖାଇବନି, ଆଉ ବାକି ସମସ୍ତେ ଖାଇବେ।